ଦେଖନ୍ତୁ, ଆଜି କଳିଙ୍ଗ ଗୌରବ ସମ୍ମାନ ଏବଂ ଆଇ-ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର ମହୋତ୍ସବ ହେଇଥିଲା। ଏଥିରେ ଆମର ଆରାଉଣ୍ଡ 27 ଜଣ ମହିଳା, ଯେଉଁମାନେ ଡିଫରେଣ୍ଟ ଫିଲ୍ଡରେ, ସେମାନେ ଡିଫରେଣ୍ଟ କ୍ଷେତ୍ରରେ ତାଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେଉଁମାନେ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ତାପରେ ରାଷ୍ଟ୍ର ନିର୍ମାଣ ପୁରସ୍କାର ଦିଆଯାଇଥିଲା ଶିକ୍ଷକମାନେ, ଯେଉଁମାନଙ୍କ ଗୋଟେ ବହୁତ ବଡ଼ ଭୂମିକା ଥାଏ ଆମ ସମାଜ ଗଠନରେ। ତା ଛଡ଼ା ସକାଳେ ମିଡ଼ିଆ କନକ୍ଲେଭ୍ ହେଇଥିଲା। ସେଠାରେ 7 ଜଣ ପ୍ରତିଭାଶାଳୀ ଆମ ମିଡ଼ିଆ ବ୍ୟକ୍ତିତ୍ୱ, ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା।
ବର୍ତ୍ତମାନ ଯେଉଁମାନେ
ଯୁବପିଢ଼ିଙ୍କୁ ହେଉଛି ଗୋଟେ ଭଲ ନାଗରିକ ହୁଅନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ନିଜ ନିଜ ଫ୍ୟାମିଲି ସମସ୍ତଙ୍କ ସହିତ। ଏ ସାରା ବିଶ୍ୱ ହେଉଛି ଆମ ପରିବାର। ଆମେ ଯଦି ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଆଗକୁ ବଢ଼ିବା, ତା ନିଶ୍ଚିତ ରୂପେ ଗୋଟେ ଭଲ କାମ କଲେ ଆପଣ ଦେଖିବେ ଆଶୀର୍ବାଦଟା କେଉଁଠି ନା କେଉଁଠି ଆସିକି ମିଳିବ। ତ ଭଲ କାମ କଲେ ଆମେ କାମ କରି ଚାଲିବା, ଆମେ ଆଉ ଚିନ୍ତା କରିବାନି ଆମେ କ'ଣ ପାଇବା ବୋଲି। ଅଟୋମେଟିକ୍ ଆପଣ ଦେଖିବେ ଆଶୀର୍ବାଦ ଗୁଡ଼ା ଆପଣଙ୍କ ଉପରେ।
ବହୁତ ଆଭାରୀ, ମୋତେ ଏଇଠି ସମ୍ମାନର ସହିତ ନିମନ୍ତ୍ରଣ କରାଯାଇଥିଲା ଆଉ ମଞ୍ଚରେ କିଛି କହିବାର ସୁଯୋଗ ଦିଆଗଲା ଆମ ସିନେମା ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଆଉ ସିନେମା ଇଣ୍ଡଷ୍ଟ୍ରିର, ସିନେମାର ଗୋଟେ ସମାଜକୁ, ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ବିକାଶ କରିବାରେ କେତେ ହାତ ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ଆଉ ମୁଁ ଯୋଗ୍ୟ ବୋଲି ସେମାନେ ମନେ କଲେ ଆଉ ମୋ କଥାକୁ ସେତିକି ପ୍ରାଧାନ୍ୟତା ଦିଆଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିନେମା ହେଉଛି ଗୋଟେ ସମାଜର ଚରିତ୍ର ଚିତ୍ରଣ କରେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ ସମାଜର ଚରିତ୍ର ଚିତ୍ରଣ କରିବାରେ ଯେତିକି ତାର ହାତ ବିଗତ ଦିନରେ ଥିଲା, ଆଜି ଅଛି, ଆଉ ଆଗାମୀ ଦିନରେ ବି ରହିବ, ସେତିକି ଆଶା କରୁଛି।
ଭାଇ, କଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଆଜି ଗଣମାଧ୍ୟମର ଗୋଟେ ବିକଶିତ 2036 ଆଉ 2047 ଭାରତ ବିକଶିତ ଉପରେ ଯେଉଁ ଗଣମାଧ୍ୟମର ଭୂମିକାଟା କ'ଣ ରହିବ, ଯେଉଁ ଆଲୋଚନା ହେଲା, ଆମେ କଳିଙ୍ଗ ଗୌରବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ପ୍ରଥମ ଥର ଓଡ଼ିଶାରେ ଏମିତି ଗୋଟେ କଥା ଆଲୋଚନା ହେଲା। ଆଉ ଆଲୋଚନାର ଯେଉଁ 7ଟା ପର୍ଯ୍ୟାୟ ଅଛି, ତା ଭିତରେ ସିନେମା ବିଷୟରେ ବି ଆଲୋଚନା ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏଇ ଯେଉଁ ବିକଶିତ କଥା ଆଲୋଚନା ହେଇଛି, ତା ମାନେ ସିନେମାର ସୁଯୋଗ ମିଳିଛି, ଅର୍ଥ ବିକଶିତ ହେଲା ଯେ ସିନେମା ଦୁନିଆ କେମିତି ବିକଶିତ ହେବ। ସିନେମା ଦୁନିଆର ବହୁତ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆମ ସହିତ ଥିଲେ। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯାଉଛି। ସତରେ ଆମେ ବିକଶିତ ହେଉଛୁ। ମୁଁ ବି ଏବେ କହୁଥିଲି, ଯେହେତୁ ମୁଁ ମଡରେଟ୍ କରୁଥିଲି, ମୁଁ କହିଲି ଯେ ସ୍ୱପ୍ନ ସବୁଦିନ ଦେଖା ହୁଏ। ସ୍ୱପ୍ନ ଯେଉଁ ସାକାର ହେବ, ସେଇଟା ଆଉ ହଜାରେ ବର୍ଷ ହେବ। ବିକଶିତ ବି ସବୁବେଳର ସେ ଧାରା ଚାଲିଛି। କିନ୍ତୁ ବିକଶିତ ହେବା ପାଇଁ ଆଲୋଚନା ହେବା, ଗୋଲ୍ ଫିକ୍ସ କରିବା, ଏଇଟା ହେଉଛି ବଡ଼ କଥା। ଗୋଟେ ଗୋଲ୍ ଫିକ୍ସ ହେଲା, ଆଉ ତାର ବିକାଶ କେମିତି ହେବ, ତୃଣମୂଳ ସ୍ତରରେ ହେବ। ଯଦି ସିନେମାକୁ ଗଣମାଧ୍ୟମ ଥ୍ରୁରେ, କଳାକୁ ଗଣମାଧ୍ୟମ ଥ୍ରୁରେ ଯାଇକି ଆମେ ପହଞ୍ଚିବା ଗ୍ରାମାଞ୍ଚଳରେ, ତାହେଲେ ଆମର ବିକଶିତ ହେବ, ଯୁବକମାନଙ୍କର ବିକାଶ ହେବ, ଆମର ବିକଶିତ ହେବ। ଆମେ ମନୋରଞ୍ଜନ ମାଧ୍ୟମରେ 2036, 100 ବର୍ଷ ଓଡ଼ିଶାର ବିକାଶ, ଓଡ଼ିଆ ସିନେମାର ବିକାଶକୁ ପାଳନ କରିବା।
ସୌଭାଗ୍ୟର ବିଷୟ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ସେତେବେଳେ ଓଡ଼ିଆ ସିନେମା ବି ଆରମ୍ଭ ହେଇଥିଲା। ତ ସୀତା ବିବାହ ହେଉଛି ଓଡ଼ିଆର ପ୍ରଥମ ସିନେମା। ତେଣୁ 100 ବର୍ଷ ବି ସିନେମା ପାଳିବ, 100 ବର୍ଷ ବି ରାଜ୍ୟ ପାଳିବ। ତ ଆଜି ଏଇ ଯେଉଁ ଆଲୋଚନା ହେଉଥିଲା, ସିନେମା ସମ୍ପର୍କିତ ଆଲୋଚନା, ମିଡ଼ିଆ କନକ୍ଲେଭ୍ ଯେଉଁ ହେଉଥିଲା ଏବଂ ତା ଦେହରେ ଆମକୁ ନିଜର ମତ ରଖିବାକୁ ସୁଯୋଗ ମିଳିଲା। ତେଣୁ ସମସ୍ତଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ସମସ୍ତେ ଏକ ମନ ଏକ ପ୍ରାଣରେ ଆମେ ସିନେମା ଇଣ୍ଡଷ୍ଟ୍ରି ଯେଉଁମାନେ ଉପସ୍ଥିତ, ସେମାନେ ଗୋଟିଏ କଥା କହିଲେ ଯେ ଆମକୁ ନିରନ୍ତର ସଂଘର୍ଷ କରିବାକୁ ପଡ଼ିବ, କାରଣ ବିକାଶ କେଉଁଠି ସୀମିତ ନୁହେଁ, କେଉଁଠି ଅଟକି ଯାଏ ନାହିଁ, ନିରନ୍ତର ପ୍ରକ୍ରିୟା, ବିକାଶ ଚାଲିଥିବ। ଏବଂ ଓଡ଼ିଆ ସିନେମାକୁ ବିକାଶର ଶୀର୍ଷକୁ ନେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ବିଭିନ୍ନ ଆଜି ମତାମତ ସମସ୍ତେ ପ୍ରଦାନ କଲେ। ଏବଂ ଏଭଳି ଏକ କାର୍ଯ୍ୟକ୍ରମକୁ ଆସିକି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଏବଂ ଗର୍ବିତ।
ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର କଳିଙ୍ଗ ଗୌରବ ଫାଉଣ୍ଡେସନକୁ, ଯିଏକି ମୋତେ ନ୍ୟାସନାଲ୍ ପ୍ରେସିଡେଣ୍ଟ ଭାବେ ମନୋନୀତ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଖଟୁଆ ମ୍ୟାଡ଼ାମକୁ, ପୁରା ପ୍ୟାନେଲକୁ, ପୁରା ଟିମ୍କୁ। ମୁଁ ବହୁତ, I am so happy and glad.
2016ରୁ ଆମର କଳିଙ୍ଗ ଗୌରବ ଫାଉଣ୍ଡେସନ କାମ କରୁଛି ସାରା ଭାରତବର୍ଷରେ। ମିଡ଼ିଆ କନକ୍ଲେଭର ମେଜର ଭିଜନ ହେଉଛି ବିକଶିତ ଓଡ଼ିଶା ଆଣ୍ଡ ଭାରତ, ଯେଉଁଟାକି ଆଜିର ମୁଦ୍ଦା।
36, 47 କଥା ଆମେ ଚିନ୍ତା କରୁଛେ। ଆଜି ମିଡ଼ିଆ କନକ୍ଲେଭରେ ପ୍ରତ୍ୟେକଟି fraternity, Bollywood industry, corporate, politicians, doctor fraternity ମାନେ ହେଲ୍ଥ କେୟାର, ୱିମେନ୍ ଏଣ୍ଟରପ୍ରନର, ସମସ୍ତଙ୍କର ଆଜି ପ୍ୟାନେଲ୍ ଚାଲିଛି। ଏଇଟା ଡକୁମେଣ୍ଟେସନ୍ କରାଯାଇଛି। ଲକ୍ଷ୍ୟ ରହିଛି ଆକୁ ଡକୁମେଣ୍ଟେସନ୍ କରିକି ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ପ୍ରତ୍ୟେକଟି ରାଜ୍ୟର ଚିଫ୍ ମିନିଷ୍ଟରଙ୍କୁ ପଠାଇବା ପାଇଁ, କାରଣ ଗୋଟେ ଯେତେବେଳେ ଭିଜନ୍ ଦେଖୁଛେ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ହେବା ଦରକାର। ଆଉ ଏଇଟା ଆଜି ଲାଇଭ୍ ମଧ୍ୟ ହେଉଛି, ସୋ that ସାରା ବିଶ୍ୱର ଲୋକମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଉ ସମସ୍ତଙ୍କର ଯେଉଁ ଭିଜନ୍ ଅଛି, ଆମେ ଭାବୁଛୁ ଏଇ ପ୍ଲାଟଫର୍ମରେ ଆଜି କିଛି କିଛି ଆମେ ଯେଉଁ ଆଉଟକମ୍ ହେଉଛି ଡକୁମେଣ୍ଟେସନ୍ କରୁଛୁ।
से आयोजित नेशनल मीडिया कन्वेंशन कॉन्क्लेव, उसके सफल आयोजन पर समस्त ओडिशा वासियों को शुभकामनाएं। ये जो शुरुआत आज हुई है, ये सिलसिला, क्योंकि ये पहला कॉन्क्लेव था, ये सिलसिला थमे नहीं और हम सब तब तक न थमे जब तक ओडिशा वो विकसित न हो। 100 साल का ओडिशा जिस दिन हो तो अद्भुत ओडिशा होना चाहिए, भारत का प्रथम राज्य प्रगति के मामले में होना चाहिए। और जब हमारी स्वतंत्रता 100 साल की होगी 2047 में, तो हमको सुनिश्चित करना है कि भारत भी शिखर पर हो, भारत भी विश्व विजेता और विश्व गुरु बनकर उभरे।
ସବୁଠୁ ଆଗେ ମୁଁ କହିବି କି ମୁଁ ବହୁତ ଗର୍ବାନ୍ୱିତ, ବହୁତ ଖୁସି ହେଲି ଆଜି, ମାନେ ବହୁତ ପ୍ରିଭିଲେଜ୍ ଆଜି ମୋତେ ଏଇଭଳିଆ ଆୱାର୍ଡ଼ଟା ଦିଆଗଲା, କାହିଁକି ମୋର ଯେଉଁ ଜର୍ଣ୍ଣିଟା ଅଛି ସେବା କରିବାର, ଦେଶ ସେବାରୁ ଆରମ୍ଭ ହେଇଛି। ବହୁତ କମ୍ ବୟସରେ ଆର୍ମି ଜଏନ୍ କରିକି ମୁଁ ନେସନକୁ ସର୍ଭ କରୁଥିଲି। 21 ବର୍ଷ ଚାକିରି କରିକି ଆସିକି ଯେଉଁ ଦିନଠୁ ଆସିଲେଣି, ସେ ଦିନଠୁ ମୁଁ ସମାଜର ସେବା କରୁଛି, ରାଜ୍ୟର ସେବା କରୁଛି। ତ ଏଇ ଯେଉଁ ଆମର ଯେତିକି ଅଛନ୍ତି ମହିଳା, ସମସ୍ତଙ୍କୁ ମୁଁ ଏହା ହିଁ କହିବି କି ଆମର ସରକାର ହଉ କି ଆମର ସମାଜ ହଉ, ସେମାନେ ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ବିଷୟରେ କଥା କହୁଛନ୍ତି, କିନ୍ତୁ ଆମର ପରମ୍ପରା, ଆମର ଯାହା ବି କଲଚର୍ ଅଛି, ତାକୁ ମନରେ ରହିକି ଆମେ ସମସ୍ତଙ୍କ ହାତ ଧରିକି ସମସ୍ତଙ୍କୁ ଗଢ଼ିବା କି ସେମାନେ ଆଜି ଯେମିତି ଆମେ ସମସ୍ତେ ସମ୍ମାନିତ ହେଇଛୁ, ଆମ କ୍ଷେତ୍ରରେ ଭଲ କରୁଛୁ, ଯେ ସମସ୍ତେ ମାନେ ବି ଅଛନ୍ତି ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, କିନ୍ତୁ ସେମାନେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତ ଆଜି ଆମେ ଗୋଟେ ଦାୟିତ୍ୱ, ଗୋଟେ ନିଷ୍ପତ୍ତି ନେବୁ, ଆମର ଦାୟିତ୍ୱ ବି ଅଛି କି ଆମେ ସେମାନଙ୍କୁ ଆଗକୁ ନେଇକି ଆସିବୁ, ମିଶିକି ଏଇଭଳିଆ ସମାଜ ଗଢ଼ିବୁ କି ଆଜି ଏଇଭଳିଆ ଆୱାର୍ଡ଼ କେବଳ ମୁଁ ପାଏ ନାହିଁ, ମୋ ସାଙ୍ଗରେ କେତେ ଗୁଡ଼ିଏ ମହିଳା ଆଜି ସେଇଭଳିଆ ସମ୍ମାନ ଏଇ ଆଇ-ଓମେନ୍ ଅଫ୍ ସବଷ୍ଟାନ୍ସ 2026 ଆମେ ପାଇଲୁ। 27, 28, 29ରେ ଆମେ ଗଢ଼ିଥିବା ସ୍ତ୍ରୀ ଲୋକ ଆଗରେ ଆସିବେ।